ବିଗ୍ରହ ନିର୍ମାଣ ସରିଲା ପରେ କିଛି ଦାରୁ ନିଶ୍ଚିତ ଭାବରେ ବଳିବ। ସେମାନେ ବି କହିଛନ୍ତି, ଆମେ ମଧ୍ୟ ଗୋଟେ ଯଦି ଏକ୍ଜାକ୍ଟ ଆମେ ଘରେ କିଛି କାମ କରୁଛେ, ଯେକୌଣସି କାମ କାଠରେ କରୁଛେ, କିଛି କାଠ ନିଶ୍ଚିତ ଭାବରେ ଉଣା ଅଧିକା ବଳିବ ନିଶ୍ଚିତ। ଯେତେବେଳେ ଏତେ ବଡ଼ ବିଗ୍ରହ ତିଆରି ହେଉଛି, ନିଶ୍ଚିତ ଦାରୁ କିଛି ବଳିଥାଏ। ଏଇ ଦାରୁକୁ ସ୍ୱତଃ ତାଙ୍କ ଭିତରେ ଯେଉଁ ବାଡ଼ଗ୍ରାହୀ ଅଛନ୍ତି, ଯେଉଁ ନିଯୋଗ ଅଛି, ତାଙ୍କ ଭିତରେ ନିଶ୍ଚିତ ମଧ୍ୟ ସଂରକ୍ଷିତ ଭାବରେ ସେଇ ଜାଗାରେ କେଉଁଠି ତାଙ୍କର ଯେଉଁ ଅଛି, ଆମର ଗୁପ୍ତ କୋଠରୀ ଅଛି, ସେଇଠି ନିଶ୍ଚିତ ଭାବରେ ଥିବ। ଏକୁ ରଖିବାର କାରଣ ହେଉଛି, ଯେତେବେଳେ ମହାପ୍ରଭୁଙ୍କର ଗୋଟେ 15 ଦିନ ନୁହେଁ ବା 10 ଦିନ ନୁହେଁ ବା ଏ ହେଉଛି ବର୍ଷ ବର୍ଷର ଗୋଟେ ମାନେ ଅପେକ୍ଷା। ଯେହେତୁ ଆମର ଗୋଟେ 15 ବର୍ଷର ଆସେ, 19 ବର୍ଷର ଆସେ, ଯେତେବେଳେ ପୁଣି ଯୋଡ଼ା ଆଷାଢ଼ ପଡ଼ିବ ବା 9 ବର୍ଷର ଆସେ, ଯୋଡ଼ା ଆଷାଢ଼ ଯେତେବେଳେ ପଡ଼ିବ, ପୁଣି ବିଗ୍ରହ ତିଆରି ହୁଅନ୍ତି। ସେତେବେଳେ ମଧ୍ୟ ଯଦି ଏ ଦାରୁର ଇଏ ଯେତେବେଳେ ଶରୀରରେ କିଛି କ୍ଷୟକ୍ଷତି ଆସିଥାଏ, ସେମାନେ ଯେଉଁ ପ୍ରତିବର୍ଷ ଘଣା ଲାଗି ସମୟରେ ଦେଖନ୍ତି, ତାକୁ ମଧ୍ୟ ସେଠି ସେଇ ଜାଗାରେ ଯେ ଦାରୁ ଥିବ ନିଶ୍ଚିତ ତାକୁ ଲଗେଇବେ। ତ ସେଇ ଦାରୁ ମଧ୍ୟ ସେଇଥିପାଇଁ ତାଙ୍କ ସଂରକ୍ଷିତ ହେଇକରି କିଛି ଦାରୁ ଥାଏ। କିନ୍ତୁ ଏକ୍ଜାକ୍ଟ ଜିନିଷ ଦେଖିବାକୁ ଗଲେ ଆଜିକାର ଯେଉଁ ପ୍ରଶ୍ନ ଆପଣ ଯେ ଦାରୁ ଦେବତାଙ୍କ ଭିତରେ ଯଦି କଥା କୁହାକି, ସେ ଯେଉଁ ଦଇତାପତି ସେବକ ରାମକୃଷ୍ଣ ଦାସ ମହାପାତ୍ର ଯାହା ତାଙ୍କର ଉକ୍ତି ରଖିଛନ୍ତି ଯେ ମୁଁ କଲି ବା ସମସ୍ତେ ଟିଭି ଚ୍ୟାନେଲ୍ ମାଧ୍ୟମରେ ଦେଖିଲେ, ପରବର୍ତ୍ତୀ ସମୟରେ ସେ ମଧ୍ୟ କହିଲେ ଯେ ନାଇଁ, ମୁଁ ଲିମ୍ବ କାଠରେ କରିଛି ବୋଲି, ଏଇଟା ତ ସ୍ୱତଃପୂର୍ବକ ଜିନିଷ।